ଆସିଗଲା ଆମର ଗରମା ଗରମ ଚିକେନ ବିରିୟାନୀ। ଟେଷ୍ଟ କରିବା କେମିତି ଲାଗୁଛି। ଏଇଟା ଗୋଟେ ଲଞ୍ଚ ହେଉଛି, ଲଞ୍ଚ। ଆମେ ଯେ ଦୋକାନରୁ ଖାଇନା, ସେ ଦୋକାନର ଟେଷ୍ଟ ଅଲଗା, ଇଏ ଦୋକାନର ଟେଷ୍ଟ ଅଲଗା। ଏ ଯାହା ଏଇନା ନା ଲୁଣ ଭରିକି ଅଛି, ଏକା ଅଧିକା ନମକ ହେଇଛି। ସେଠିକାର ଗୋଟେ ଟେଷ୍ଟ ନାହିଁ। ଖାଲି ମାନେ ମଜବୁରିର ଖାଇବା କଥା, ଟୋଟାଲ ଭଲ ଲାଗୁନି। ଆମେ ଯେ ବିରିୟାନୀଟା ଖାଏ, ସେଠିକାର ହେବନି, ଟୋଟାଲ ହେବନି। ଟୋଟାଲ ଭଲ ଲାଗୁନି ମୋତେ। ଖାଇସାରେ ତାପରେ କଥା ହେବା। ଖିଆ ଦିଆ ସଇଲା। ମୋତେ ଟୋଟାଲ ପସନ୍ଦ ଆଇଲାନି ବିରିୟାନୀଟା। ପାଣି ଛୁଟିରେ ରହିଲେ ନା, ପାଣି ଫାଣି ସବୁର ଅଭାବ। ଡ୍ୟୁଟି ଥିବ, ସବୁ ଠିକ୍ ଥିବ। ରାତିକି ହେବ ଚିକେନ୍। ମାଛ ଖାଇତେ ଇଚ୍ଛା ଥିଲା, ରାତିକି ଚିକେନ୍ ହେବ।
କୁନି ତ କହୁଥିଲା।
ଏ ଟି ସାର୍ଟଟା ମୁଁ ଆଣିଛି। ଟି ସାର୍ଟ ନୁହେଁ ଏଇଟା, ନା ସ୍ୱେଟରର ଗଣତି ହେବ ନା ଇଏର ଗଣତି ହେବ। ୟା ସାଙ୍ଗକୁ ଏ କଲର୍ର ଇଏଟା ଆଣିଛି, ଲୋୱର। ପିନ୍ଧିଲା ପରେ ଜଣାପଡ଼ିବ କେମିତି ଲାଗୁଛି। ଠିକ୍ ଅଛି, ସବୁ ଅନଲାଇନ୍ରେ ଅର୍ଡ଼ର ହେଇଛି। ଏଇଟା ହେଉଛି ୟା ପକେଟ୍ ସିଷ୍ଟମ୍, ଭଲ ସିଷ୍ଟମ୍ ଅଛି। ଟିକେ ଟାଇଟ୍ ହେଉଛି ମୋତେ, ଆଉ ଗୋଟେ ମାପ ଅଧିକା ଆଣିଥିଲି। ଆଜି ଆମର ମଟନ୍ ହେଇଛି। ମଟନ୍ ହେଇଛି ଆଜି ଆମର। ବହୁତ ଦିନ ପରେ ମଟନ୍ ଖାଇନି ନା। ଝୋଳ ଦେଇକି ଭାତ ଦେଇକି ଝୋଳ। ବଢ଼ିଆ ଟେଷ୍ଟ ହେଇଛି। ଏଠି ଆମର ମଟନ୍ ହେଇଛି, ଆମ ମଟନ୍। ଭାତ। ବର୍ତ୍ତମାନ ହସ୍ପିଟାଲ ଆସିଗଲି, ଏଇ କେଶରୀ କ୍ଲିନିକରେ। ଏଇ ହସ୍ପିଟାଲକୁ ମୁଁ ଆସିଛି ବର୍ତ୍ତମାନ। ଏ କେଶରୀ
ଡିଟେଲ୍ସ।
ତ ଯାଇଥିଲି ଡକ୍ଟର କତିକିନା, ଆସିଗଲି।
କହିମା ବୁଝିପାରୁନ, ଆଉ ଶବ୍ଦ ହିଁ ନାହିଁ ମୋ ପାଖରେ କିଛି କହିତେ। ଚલો, ଯାହା ହବ ଦେଖା ହବ। ସିରିୟସ୍ ଅଛି ନା, ମାନେ ମଣିଷ ଉପରୁ ଜଣା ପଡ଼ୁନି ମଣିଷର କ'ଣ ପ୍ରୋବ୍ଲେମ୍, ହେଲେ ମଣିଷ ଭିତରୁ ସେଇଟା ଡାକ୍ତର ହିଁ କହିପାରିବେ ନା ମଣିଷ ଭିତରୁ କେତେ ସିରିୟସ୍। ମୁଁ କେବେ ଭାବିନଥିଲି ଯେ ମୋର ଏତେ ସିରିୟସ୍ କଣ୍ଡିସନ୍ ହେବ କି ଏତେ ଇଏ। ଦେଖିବା, ଯାହା ତ ସେ ଉପରବାଲା ହିଁ କରିବେ ନା। ଚାଲନ୍ତୁ, ରାତି ଡିନର୍ ପାଇଁ ଦେଖିବା କ'ଣ ଅଛି କ'ଣ ନାହିଁ। ଆଜି ମୋର ଯାଞ୍ଚ ହେଇତେ ଯାଇଛି, 10 ଦିନ ପରେ ପୁଣି ଗୋଟେ ରିପୋର୍ଟ ଆସିବ। ଟୁକୁଟା ଯାଞ୍ଚ ହେଇତେ ଯାଇଛି, ମାନେ ପେଟ ଭିତରୁ କାଟିକି ମାଂସ ସେଇଟା ଯାଞ୍ଚ ହେଇତେ ଯାଇଛି ଆଜି। ମାନେ କି କଷ୍ଟ, ଯେତେବେଳେ କାଟିକି ନେଲେ ନା, ମୁଁ ସବୁ ଜାଣିପାରିଛି ଆଜି ମୋ ସହିତ କ'ଣ ହେଲା କ'ଣ ନାହିଁ। ଭିଡ଼ିଓ ତ ବନଉଛି ଆସିକି, ମାନେ ମନଟା ଦୁଃଖ ହେଇଗଲା, ଭାବିଲେ ଆପଣମାନଙ୍କ ସହିତ ଟିକେ ସେୟାର କରିଦେବି ତ ଭଲ ଲାଗିବ। ସେ ଯେ କଣ୍ଡିସନର ଆଜି ମୋ ସହିତ କଲେ ଡକ୍ଟରମାନେ, ମାନେ ସେଇଟା ତ କରିବେ, କାହିଁକି ନା ସେଇଟା ତ ମୋର ପ୍ରୋବ୍ଲେମ୍ ନା, କରିବେ। ଚାଲନ୍ତୁ ସାଙ୍ଗମାନେ, ଯାହା ଯେମିତି ହେଇଛି ହେଇଛି। ଆଉ ଆସୁ ମୋ ରିପୋର୍ଟ, 10 ଦିନ ପରେ ରିପୋର୍ଟ ଆସିବ, ତାପରେ ଯାହା ହେବ। ଆଉ ହଁ, ମାନେ ଗୋଟେ ଝୁଣ୍ଟି ପକିଛୁ।
ସମସ୍ତେ ଆଉ ଟିକେ ଗଲେ।
ଆମ ଖଦ ଏବେ ଡ୍ୟୁଟି ଲିଫ୍ଟରେ ଅଛି। ବର୍ତ୍ତମାନ ଟାଇମ୍ 6ଟା, ପୁରା 6ଟା। ଫାଷ୍ଟ ମେଟ୍ରୋ ଆସିବ, ମୁଁ ବର୍ତ୍ତମାନ ଫାଷ୍ଟ ମେଟ୍ରୋ, ବୁଝିଲେ? ଚାଲ, ମେଟ୍ରୋର ମାନେ କଥା ହେବା। ସାଙ୍ଗମାନେ, ମୁଁ ଆପଣମାନଙ୍କୁ ଗୋଟେ ଜିନିଷ ଦେଖାଉଛି, ଦେଖ, ଏ ଦେଖନ୍ତୁ, ମାନେ ଏତେ ବଡ଼ ମେଟ୍ରୋ ଷ୍ଟେସନ, କେହି ଗୋଟେ ନାହିଁ କେଣେ। ମାନେ ମୁଁ ଫାଷ୍ଟ ଆସିଛି ଆଜି ମେଟ୍ରୋ ପାଖକୁ, ଦେଖିପାରୁଥିବେ, ମାନେ ଟୋଟାଲ କେହି କେଣେ ନାହିଁ, ବୁଝିଲେ ନା? ଏବେ ଯା ଗୋଟେ ଝିଅ ଆସିଲା, ତାପରେ ମାନେ ଆଗେ ମୁଁ ଆସିଛି, ତାପରେ ଏ ଝିଅଟା ଆସିଲା। ମାନେ ଚିନ୍ତା କରନ୍ତୁ, ଅନ୍ଧାର ଆହୁରି ଅଛି, ମାନେ ଉଜାଲା ହେଇନି। ମୋ ମେଟ୍ରୋଟା ଏଇ ସାଇଡ଼ରୁ ଆସିବ ନା, ମେଟ୍ରୋ ଏବେ ଆସିବନି ବା, ମେଟ୍ରୋ ଆସିବ ଲେଟ୍ ହେବ। କେତେ ଦେଖିଲେ ତ କେତେ କଷ୍ଟ କରତେ ପଡ଼ୁଛି। ଚାଲନ୍ତୁ ଚାଲନ୍ତୁ, ମେଟ୍ରୋ ଆସୁ, ତାପରେ ଆପଣମାନଙ୍କୁ ଦେଖାଉଛି। ଠିକ୍ ଅଛି, ବାଏ ବାଏ।